ବସନ୍ତ ଭାଇ, ଆଉ ଆମର ମୁହଁ ତମେ ଦେଖିବନି। ତମେ ଖାଲି ଏତିକି ଅନୁମତି ଦିଅ, ଖାଲି ଏତିକି ଅନୁମତି ଦିଅ।
ଖାଲି ତମେ ଚାହିଁଲେ ତ ହବନି। ସାନ ବୋହୂମା ଶୋ କରିବାକୁ ରାଜି ଅଛି କି ନାହିଁ ସେ କଥା ଆଗ ପଚାର।
ହଁ, ସିଏ ମୋ ଝିଅ ରାଜି ନିଶ୍ଚୟ ହେଇଯିବ। ଶ୍ୟାମା, ବିଜନେସ୍ ଟ୍ରେଡ୍ ଫେୟାରରେ ଶୋ କରିବୁ ତ?
ଟ୍ରେଡ୍ ଫେୟାରରେ କୋଉ ଶୋ ରୁକ୍ମିଣୀ ମାଉସୀ?
ନିଖିଲ, ମୁଁ ଜାଣିଛି ତୁ ମତେ ଆଉ ବିଶ୍ୱାସ କରୁନୁ। ମତେ ତୋ କଥାର ଜବାବ ନିଶ୍ଚୟ ଦେବାକୁ ହବ ନିଖିଲ, ମୋରି ଦୋଷରେ। ତା ନହେଲେ ମୋର ଏତେ ଆଦରର ପୁତୁରାଟା ମତେ ଏତେ ଅସମ୍ମାନ କରିଥାନ୍ତା କାହିଁକି? ମୋରି ଦୋଷ। ତେବେ ତୁ ବିଶ୍ୱାସ କର ବାବା, ଏବେ ମୁଁ ଯାହା ଭାବିଛି ଶ୍ୟାମାର ଭଲ ପାଇଁ ହିଁ ଭାବିଛି, ଅନ୍ୟ କିଛି ନୁହେଁ। ତୁ ବିଶ୍ୱାସ କର।
ରୁକ୍ମିଣୀ ମାଉସୀ, ନିଖିଲ ଶ୍ୟାମାର ସିଡ୍ୟୁଲ ସମ୍ଭାଳେ, ତାକୁ ସବୁକିଛି ଜାଣିବାକୁ ହବ। ତମେ ସିଧା ସିଧା ମତେ କୁହ, କୋଉ ଶୋ କଥା କହୁଛ?
ସେଇଆ ତ କହୁଛି ଅରୁଣ, ତମର ଏଇ ଘର ଛାଡି ଯିବା ଆଗରୁ ମୁଁ ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହେଁ।
ଦେଖ ମାଉସୀ, ତମେ କଣ କହିବାକୁ ଚାହୁଁଛ କ୍ଲିୟରଲି କୁହ ପ୍ଲିଜ।
ଶୁଣ ନା, ବିଜନେସ୍ ଟ୍ରେଡ୍ ଫେୟାରରେ ଗୋଟିଏ ବଡ ମ୍ୟୁଜିକାଲ ନାଇଟ୍ ହୁଏ। ନିଖିଲ, ମୁଁ ସେଠି ଶ୍ୟାମାର ନାଁ ସଜେଷ୍ଟ କରିଛି। ମୁଁ ମୋ ଶ୍ୟାମା ପାଇଁ କିଛି ଗୋଟେ କରିବାକୁ ଚାହେଁ ନିଖିଲ, ଯେମିତି ଝିଅଟାର ନାଁ, ଯଶ, ଖ୍ୟାତି, ପ୍ରତିପତ୍ତି ଦେଶ ବିଦେଶରେ ପ୍ରସାରିତ ହେଇଯିବ। ତୁ ତ ଜାଣିଛୁ ଯେ କେତେ ବଡ ଗୋଟେ ପ୍ଲାଟଫର୍ମ, କେତେ ନେତା ମନ୍ତ୍ରୀ ମାନେ ରହିବେ, ତାପରେ ଦେଶ ବିଦେଶର ସମସ୍ତ ବଡ ବଡ ବିଜନେସ ମ୍ୟାନ ମାନେ ରହିବେ ସେଠି। ତା ପାଇଁ ବହୁତ ଭଲ ହବ ନିଖିଲ, ଗୋଟେ ବଡ ମଞ୍ଚ ପାଇଯିବ ଶ୍ୟାମା। ପ୍ଲିଜ ପ୍ଲିଜ, ତୁ ୟା ଭିତରେ କିଛି ବି ସନ୍ଦେହ ଖୋଜିବୁନି ବାବା। ଆଉ ମାତ୍ର 7 ଦିନ ତ ବାକି ଅଛି ଫଙ୍କସନ ପାଇଁ। ମତେ ଏଇ 7 ଦିନ ରହିବାର ଅନୁମତି ଦେ ପ୍ଲିଜ। ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦେ ନିଖିଲ, ମୋ ସୁନା ପୁଅଟା ପରା। ସୁଜାତା ଦିଦି, ସୁଜାତା ଦିଦି, ଓ ସୁଜାତା ଦିଦି, ସୁଜାତା ଦିଦି, ତମେ କୁହ ନା, ମୁଁ ତମର ଏଇ ପରିବାରରେ କେବେ ବି ଫାଟ ସୃଷ୍ଟି କରିବାକୁ ଚାହିଁଛି? କୁହ ନା ସୁଜାତା ଦିଦି, ତମର ଏଇ ପରିବାରକୁ କଣ ମୁଁ ମୋ ନିଜର ପରିବାର ଭଳି ଭଲ ପାଇନି? ଯଦି ମୋର ସେଇ ଭଲ ପାଇବା ତମେ ଦେଖିଥାଅ, ତାହେଲେ ସେଇ ଭଲ ପାଇବା ପାଇଁ ମତେ ଗୋଟିଏ ସୁଯୋଗ ଦିଅ ସୁଜାତା ଦିଦି, ଗୋଟିଏ ସୁଯୋଗ ଦିଅ ମତେ।
ରୁକୁ, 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 ମୁହଁ ଉଠା, ଆଖି ପୋଛ, କାନ୍ଦ ନା। ମତେ ଆଉ ଭଲ ଲାଗୁନି, କନ୍ଦା କଟା ଅଶାନ୍ତି ମୁଁ ଆଉ ସହି ପାରୁନି। କାନ୍ଦନା, କାନ୍ଦନା ମା।
ରୁକ୍ମିଣୀ ମାଉସୀ, ତମେ ମାନେ କଷ୍ଟ ପାଇଲେ ଆମକୁ ବି ଭଲ ଲାଗେନି, କିନ୍ତୁ କଣ କରିବି କୁହ? ତମକୁ ନେଇ ମୋର ଏକ୍ସପିରିଏନ୍ସ ବହୁତ ଖରାପ। ବଟ୍ ଆଜି ଏତେ ଦିନ ପରେ ପ୍ରଥମ ଥର ପାଇଁ ତମକୁ ପଜିଟିଭ ଦେଖୁଛି। ବହୁତ ଭଲ ଲାଗିଲା ରୁକ୍ମିଣୀ ମାଉସୀ, and thank you so much ଶ୍ୟାମାଙ୍କ ନାଁ ସଜେସନ କରିଥିବା ପାଇଁ। ତମେ ତ ଏଇଭଳି ଭାବେ ଶ୍ୟାମାଙ୍କ ଲଢ଼େଇରେ ତାଙ୍କ ପାଖରେ ରହିବା ଦରକାର। କଣ ବାବା, ସେଇଆ ନା?
ହଁ, ରୁକ୍ମିଣୀ ଯେତେବେଳେ ପ୍ରୋଗ୍ରାମଟା ଅର୍ଗାନାଇଜ କରିବାକୁ ଚାହୁଁଛି, ସେତେବେଳେ ଏଠି ଆଉ କିଛି ଦିନ ରହିଯାଉ, ତାପରେ ନହେଲେ ଚାଲିଯିବ।
ସମସ୍ତଙ୍କ ପାଖରେ ମୋ କୃତଜ୍ଞତାର ସୀମା ନାହିଁ। ତମେମାନେ ଯେ ମତେ ବିଶ୍ୱାସ କରିଛ, କିଛି ଦିନ ରହିବାର ଅନୁମତି ଦେଇଛ, ଏଇଟା ମୋର ବହୁତ ବଡ ସୌଭାଗ୍ୟ ବସନ୍ତ ଭାଇ, ମୋର ବହୁତ ବଡ ସୌଭାଗ୍ୟ ସୁଜାତା ଦିଦି।
ଗୋଟେ କଥା ରୁକ୍ମିଣୀ, ଦେଖ, କ୍ଷମତାର ଲୋଭ ହିଂସାରେ ପରିବାରର କ୍ଷତି କରିବାକୁ ଚାହିଁଲେ ନିଜର ସଂସାରଟା ବି ନଷ୍ଟ ହେଇଯାଇଥାଏ। ଅସମୟରେ ଆତ୍ମୀୟମାନଙ୍କୁ ପାଖରେ ପାଇ ହୁଏ ନା, ସେଇଟା ମନେ ରଖ। ମୁଁ ସବୁଦିନ ସକାଳୁ ଉଠି ଭାବେ ଯେ ମୋ ପରିବାରରେ କିଛି ଅଶାନ୍ତି ନାହିଁ, କିନ୍ତୁ ଦେଖ, ସେଇ କ୍ଷମତାର ଲୋଭ ଆଉ ଅର୍ଥ ଲୋଭ କାରଣରୁ ମୋର ମଝିଆ ପୁଅଟା କେମିତି ଡ୍ରଗ୍ସ ଆଡିକ୍ଟ ହେଇ ପଡ଼ି ରହିଲା। ନିଜର ଲୋକ କିନ୍ତୁ ଏଇ କ୍ଷତିଟା କଲେ, ଆଉ ସେଇଟା କରିବାକୁ ଯାଇ କିଛି ଲାଭ ହେଲାନି ମଝିଆ ବୋଉ ମାର। ସବୁ ଛାଡ଼ିଦେଇ ବାପ ଘରକୁ ଚାଲିଯିବାକୁ ପଡ଼ିଲା। ଅଲ୍ଟିମେଟଲି ଏସବୁ କରି ଲାଭ କ'ଣ ହେଲା? କିଛି ବି ନୁହେଁ। ଏଇ ପରିବାରର ଭବିଷ୍ୟତ କଥା ଭାବି ମୁଁ ସବୁବେଳେ ଚିନ୍ତିତ, ଜାଣିନା ଆଗକୁ କ'ଣ ଅଛି।
ଏତେ ଚିନ୍ତା କରନ୍ତୁନି ବାବା, ଆମେ ତ ସମସ୍ତେ ଅଛୁ, ଦେଖିବେ ସବୁ କିଛି ଠିକ୍ ହେଇଯିବ। ମୁଁ ସବୁଦିନ ମୋ କୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଛି। ମୁଁ ଜାଣିଛି ଯେ ସେ ନିଶ୍ଚୟ ମୋ କଥା ଶୁଣିବେ। ଆଉ ମଝିଆ ଭାଇ ଫେରି ଆସିଲେ ପୁଣି ଆମ ଘରଟା ଆଗ ପରି ହେଇଯିବ। ଆଉ ମଝିଆ ବାପା ବି ତ ନିଜର ଭୁଲ ବୁଝିପାରିଛନ୍ତି, ଦେଖିବେ ସେ ନିଶ୍ଚୟ ବଦଳିଯିବେ।
କିନ୍ତୁ ମୋ ଭୟ ତ ଜମା ଯାଉନି ସାନ ବୋଉମା। ସବୁ କିଛି ଯଦି ଠିକ୍ ନ ହୁଏ, ସବୁ ସମୟରେ ମୋ ମନ ଭିତରେ ଗୋଟେ ଅଶାନ୍ତି ଚାଲିଛି। ମୁଁ ପାରୁନି, ମୁଁ ଜମା ହେଲେ ବି ବଞ୍ଚି ପାରୁନି ଏ ଅଶାନ୍ତି ଭିତରେ। ଜୀବନଟା ଦୁଃସହ ହେଇ ଉଠୁଛି। ତା ଭିତରେ ପୁଣି ଶ୍ୟାମାର ଭଲ କରିବାକୁ ଯାଇ ତମେ ନୂଆ କରି କିଛି ଅଶାନ୍ତି ଆରମ୍ଭ କରିବନି ଜମା ରୁକ୍ମିଣୀ। ମୁଁ ସେଇଟା ଜମା ସହ୍ୟ କରିପାରିବିନି।
ଶୁଣ ଶୁଣ, ଏମିତି ଚାଲି ଯାଉନି। ନିଖିଲ, ନିଖିଲ, ଅରୁଣ, ନିଖିଲ, ଦେଖିଲୁ ତୋ ବାବା କେତେ କଷ୍ଟ ପାଇ ଚାଲିଗଲେ, କେତେ ଚିନ୍ତା କରୁଛନ୍ତି ସିଏ। ସିଏ ସତରେ କଣ ଭାବିଥିଲେ ଜାଣିଛୁ? ଭାବିଥିଲେ ଏ ବୟସରେ ପୁଅମାନଙ୍କ ହାତରେ ତାଙ୍କ କମ୍ପାନୀକୁ ଦେଇ ନିଶ୍ଚିନ୍ତରେ ରହିବେ। ଆଉ ତ ଉପାୟ ନାହିଁ ନା। ଆମ ପୋଡ଼ା କପାଳ, ମୋର ବି ପୋଡ଼ା କପାଳ। ଦେଖ, ଏମିତି ଗୋଟେ ଝିଅକୁ ବିଶ୍ୱାସ କଲି, ଏକା ସିଏ ମୋର ପୁରା ପରିବାରଟାକୁ ଛାରଖାର କରିଦେଲା। ତୁ କହ, ମଝିଆ ବୋଉ କଣ କଲା ଆମ ସହିତ? ଏବେ ଦେଖିବୁ ତୋର ବାବା ନା ଖାଇବା ପିଇବା ଭୁଲି ଦିନ ସାରା ଖାଲି ଚିନ୍ତା କରିବେ। ମୁଁ ଦେଖିଛି ତାଙ୍କୁ, ମୁଁ ଦେଖିଛି। ମତେ ଭାରି ଡର ଲାଗୁଛି, କାଳେ ତାଙ୍କ ଦେହ ପୁଣି ଖରାପ ହେଇଯିବ। ଶ୍ୟାମା, ମୋର ଗୋଟେ କଥା ମନେ ରଖିବୁ, ତୁ ଆଉ ଯାହା ବି କିଛି କର, ମୋ ସଂସାରକୁ ଭାଙ୍ଗିବାକୁ ଦବନି। ତୁ ନିଜକୁ ଏଭଳି ଭାବେ ପ୍ରସ୍ତୁତ କରିବୁ ଯେ ତୁ ବାହାରେ ଗୀତ ଗାଇବୁ, ଗାୟିକା ହିସାବରେ ନାଁ କରିବୁ, ତା ସହିତ ପରିବାରକୁ ବି ଦୃଢ ଭାବରେ ବାନ୍ଧି ରଖିବୁ। କହ, ପାରିବୁ ନା? ମୋ ବିଶ୍ୱାସକୁ ଭାଙ୍ଗି ଦବୁନି ତ?
ପାରିବି ମା, ମୁଁ ଆପଣଙ୍କ ସହିତ କୋଉଦିନ ବିଶ୍ୱାସଘାତକତା କରିବିନି। ଆଉ ଯୋଉଦିନ ମୁଁ ଆପଣଙ୍କ ବିଶ୍ୱାସ ଭାଙ୍ଗିବି, ତା ଆଗରୁ ଆପଣ ମୋ ମଲା ମୁହଁ ଦେଖିବେ।
ଶ୍ୟାମା,
ମରୁ ତ ଶତ୍ରୁ ଏମିତି କଥା କୁହନ୍ତି ନା କଣ? ହଁ, ଆମେ ବଡମାନେ ବସି ରହିବୁ ଆଉ ତୁ କଣ କହୁଛୁ କଣ? ତୁ ଭଲରେ ଥା ମା, କେବେ ବି କହିବୁନି ଏମିତି କଥା।
ଶ୍ୟାମା, ଗୀତ ଗାଇବୁ ତ ତୁ? ତୁ ପରମିଶନ ଦେଲେ କମିଟିର ଲୋକମାନଙ୍କ ସହିତ ମୁଁ କଥା ହେବି।
ଗାଇବି ଗୁରୁମା।
ସାନବାବୁଙ୍କ ସହିତ କୌଣସି ପ୍ରକାର ଆଲୋଚନା ନ କରି ମୁଁ ତମକୁ କଥା ଦଉଛି, କାରଣ ମୁଁ ଜାଣିଛି ଯେ ସେ ମତେ ମନା କରିବେନି।
ହଁ ଶ୍ୟାମା, ବିଜନେସ୍ ଟ୍ରେଡ୍ ଫେୟାର ବହୁତ ବଡ଼ ମଞ୍ଚ। ସେଠି ସମସ୍ତେ ଗୀତ ଗାଇବାର ଚାନ୍ସ ପାଆନ୍ତିନି। ଆଉ ସେଠି ମୁଁ ବି ଏଥର ନିଜର ଡ୍ରିମ୍ ପ୍ରୋଜେକ୍ଟ ପ୍ରେଜେଣ୍ଟ କରିବି। ଆଜି ହିଁ କଥା ହଉଥିଲି।
ହଁ, ମୁଁ ବି ମେଲ୍ କରିଦେଇଛି। ଏଥର ଟ୍ରେଡ୍ ଫେୟାରରେ ତମେ ଦୁଇ ଜଣ ଏକା ସାଙ୍ଗରେ ପରଫର୍ମ କରିବ।
ହଁ ବଡ଼ ଭାଇ, ଆମେ ଦି ଜଣ ଯାକ ପରଫର୍ମ କରିବୁ। ଶ୍ୟାମା ଗୀତ ଗାଇବେ ଆଉ ମୁଁ ନିଜର ଡ୍ରିମ୍ ପ୍ରୋଜେକ୍ଟ ପ୍ରେଜେଣ୍ଟ କରିବି।
ତାହେଲେ ମୁଁ ଯାଉଛି, ଅର୍ଗାନାଇଜର ମାନଙ୍କ ସହିତ କଥା ହେଇଯାଉଛି, ସବୁ ବ୍ୟବସ୍ଥା କରି ନଉଛି। ହଁ ରାଧା, ଆ।
ଗୋଟେ କଥା ରୁକ୍ମିଣୀ ମାଉସୀ, ରୁକ୍ମିଣୀ ମାଉସୀ, ମୋର ତମ ଉପରେ କିଛି ବି ରାଗ ନାହିଁ, କିନ୍ତୁ ମଣିଷ ହିସାବରେ ମଣିଷର କ୍ଷତି ଚାହିଁବା ବହୁତ ଭୁଲ। ମୋର ଅସୁବିଧା ସେଇଥିପାଇଁ। ରୁକ୍ମିଣୀ ମାଉସୀ, ସବୁଦିନ କିନ୍ତୁ ତୁମକୁ ଆଇନା ସାମ୍ନାରେ ଠିଆ ହେବାକୁ ହବ, ଆଉ ସେତେବେଳେ ତମକୁ ପ୍ରତ୍ୟେକଟି ଭୁଲର ଉତ୍ତର ଦେଇ ନିଜକୁ ସାମ୍ନା କରିବାକୁ ହବ।
ପାପିଆ, ବିଜୁଳିକୁ କୁହ ତ ଟିକେ ଚା ଆଣିଦଉ।
ହଁ ବିଜୁଳି। ଗୁରୁମା, ତମେ ତାହେଲେ କମିଟି ସହିତ କଥା ହେଇଯାଅ, ଆଉ ଯାହା ଯାହା ତମର ପ୍ରସ୍ତୁତି ଦରକାର ସେସବୁ ବି କରିଦିଅ। ଖାଲି ମତେ ଟିକେ ଆଗରୁ କହିଦବ। ବୁଝି ତ ପାରୁଥିବ, ଘରର ସମସ୍ତଙ୍କୁ ମତେ ହିଁ ସମ୍ଭାଳିବାକୁ ପଡ଼ିବ। ବାବା, ସାନବାବୁ, ମା ସମସ୍ତେ ତ ମତେ ଭରସା କରିଛନ୍ତି, ଆଉ ମୁଁ ବି ମାଙ୍କୁ କଥା ଦେଇଛି, ଯାହା କିଛି ବି ହେଇଯାଉ ମୁଁ ଏଇ ପରିବାରକୁ ଭାଙ୍ଗିବାକୁ ଦେବିନି। ସାନବାବୁ, ଆସିପାରିବେ କି? ଗୋଟେ କଥା କହିବାର ଥିଲା।
ଶ୍ୟାମା, ତମେ କବାଟ ପାଖରେ ଠିଆ ହେଇଛ କାହିଁକି? ଭିତରକୁ ଆସ। ତା ଛଡ଼ା ତମକୁ ମୁଁ ଆଗରୁ ବି କହିଛି, ମୋ ଠାରୁ ପରମିଶନ ନବା ତମର କିଛି ବି ଦରକାର ନାହିଁ। ଷ୍ଟ୍ରେଟ୍ ରୁମକୁ ଚାଲି ଆସିବ, ବୁଝିଲ?
ବାରେ, ଅନ୍ୟ କାହା ଘରେ ପଶିବା ଆଗରୁ ତାଙ୍କୁ ପଚାରିବିନି ମୁଁ?
ଓ, ତା ମାନେ ଅନ୍ୟ କେହି ଆଉ ମୁଁ ଗୋଟେ ବୋଧେ। ସବୁ ଜାଣିଛି ମୁଁ, ସବୁ।
କହୁଥିଲି ଯେ ସାନବାବୁ, ଆପଣ ମୋ ଉପରେ ରାଗି ନାହାନ୍ତି ତ?
ରାଗ? ତମ ଉପରେ କାହିଁକି ରାଗିବି?
ନା, ମାନେ ଆପଣଙ୍କ ସହିତ କୌଣସି ପ୍ରକାର ଆଲୋଚନା ନ କରି ମୁଁ ମୋ ବିଜନେସ୍ ଟ୍ରେଡ୍ ଫେୟାରରେ ଗୀତ ଗାଇବା ପାଇଁ ରାଜି ହେଇଗଲି। ତାପରେ ପୁଣି ଗୁରୁମାଙ୍କୁ ସବୁକିଛି ଅର୍ଗାନାଇଜ କରିବାର ଅନୁମତି ଦେଇଦେଲି। ତେଣୁ କହୁଥିଲି ଯେ।
ଶ୍ୟାମା, ଏଥିରେ ରାଗିବାର କଣ ଅଛି? ତମେ ଗୋଟେ ଏତେ ବଡ଼ ଜାଗାରେ ଗୀତ ଗାଇବାର ସୁଯୋଗ ପାଇଛ, ଏଇଟା ତ ବହୁତ ଭଲ କଥା। ତା ଛଡ଼ା ମୁଁ ତମକୁ ଆଗରୁ ବି କହିଛି, ତମ ସଫଳତା ପଥରେ, ତମ କ୍ୟାରିୟରରେ ତମକୁ ଏକା ହିଁ ସିଦ୍ଧାନ୍ତ ନେବାକୁ ହବ, ଏକା ହିଁ ଲଢ଼େଇ କରିବାକୁ ହବ। ଶ୍ୟାମା, don't worry, ମୁଁ ସବୁବେଳେ ତମ ପାଖରେ ଅଛି। ଆକ୍ଚୁଆଲି ମୋ ଚିନ୍ତା ଅନ୍ୟ କଥା ପାଇଁ ଶ୍ୟାମା।
କଣ ସାନବାବୁ?
ଏଇ ପୁରା କଥାରେ ରୁକ୍ମିଣୀ ମାଉସୀ ଜଡ଼ିତ ଅଛନ୍ତି। ଦେଖ ଶ୍ୟାମା, ରୁକ୍ମିଣୀ ମାଉସୀ, ରାଧାରାଣୀ, ମଝିଆ ଭାଉଜ ଏମାନେ କେବେ ବି ତମର ଭଲ ଚାହାନ୍ତିନି। ସବୁ ସମୟରେ ପ୍ଲାନ୍ କରି ତମର କ୍ଷତି କରିବାକୁ ଚେଷ୍ଟା କରନ୍ତି। ଆଉ ଖାଲି ଏଇ ଟେନସନ ସବୁବେଳେ ମତେ ଖାଇ ଚାଲିଛି। ସେଇଥିପାଇଁ ଯେତେ ଶୀଘ୍ର ଶୀଘ୍ର ସେମାନେ ଏ ଘର ଛାଡ଼ି ଚାଲିଯିବେ ସେତେ ଭଲ।
ଆଚ୍ଛା ସାନବାବୁ, ଗୋଟେ କଥା କୁହନ୍ତୁ ତ, ଏ ଯୋଉ ଏତେ ପ୍ଲାନ୍ କରିବା ପରେ ବି ମଝିଆ ଆପା, ଗୁରୁମା, ରାଧା ଦିଦି ମୋର କିଛି କ୍ଷତି କରିପାରିଛନ୍ତି? ପାରିନାହାନ୍ତି। ଆଉ ମୁଁ ଜାଣିଛି ଯେ କୌଣସି ଦିନ ପାରିବେନି ବି, କାରଣ ଆପଣ ମୋ ପାଖରେ ଅଛନ୍ତି। ଆଜି ପର୍ଯ୍ୟନ୍ତ ଆପଣ ଯେତେ ଥର କ୍ଷତିର ଆଭାସ ପାଇଛନ୍ତି, ସେତେ ଥର ଆପଣ ମୋ ସାମ୍ନାରେ ଢାଲ ହେଇ ଠିଆ ହେଇଛନ୍ତି। ଦେଖନ୍ତୁ ସାନବାବୁ, ଗୁରୁମା ରାଧା ଦିଦି ତ ଚାଲିଯିବେ ନୁହେଁ କି? ମାତ୍ର 7 ଦିନ। ଏଇ କିଛି ଦିନ ଯେତେବେଳେ ସେମାନେ ରହିବାକୁ ଚାହୁଁଛନ୍ତି, ରୁହନ୍ତୁ ନା ସାନବାବୁ।
ଆଚ୍ଛା ଠିକ ଅଛି, କିନ୍ତୁ କଥାଟାକୁ ଏତେ କ୍ୟାଜୁଆଲି ନେଲେ ଚଳିବନି ଶ୍ୟାମା। ଆମ ଦୁହିଁଙ୍କୁ ହିଁ ବହୁତ ସତର୍କ ରହିବାକୁ ହେବ। ସେଇ ଦିନଟା ଆମ ଦି ଜଣଙ୍କ ପାଇଁ ବହୁତ ଭାଇଟାଲ, ବୁଝିପାରିଲ?
ଗୋଟେ କଥା କହିବି ସାନବାବୁ?
ହଁ କୁହ ନା।
ସେଇ ଦିନଟା ତ ଆପଣଙ୍କ ବ୍ୟବସାୟ ପାଇଁ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆପଣଙ୍କୁ ଅନେକ ଅଭିନନ୍ଦନ।
Thank you Shyama, thank you so much. ସେଇଦିନ ଆମ ଦି ଜଣଙ୍କୁ ଲଢ଼େଇ କରିବାକୁ ହେବ ଶ୍ୟାମା। ମୁଁ ଦିନ ରାତି ଖଟି ପ୍ରେଜେଣ୍ଟେସନ ରେଡି କରିବି। ଏଇ ପ୍ରେଜେଣ୍ଟେସନଟା ଆମ କମ୍ପାନୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏଇ ପ୍ରେଜେଣ୍ଟେସନଟା ସମସ୍ତଙ୍କୁ ଭଲ ଲାଗେ ନା ଶ୍ୟାମା, ତାହେଲେ ସୁସ୍ୱାଦୁ ମସଲା କମ୍ପାନୀ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟେ ବଡ଼ ସଫଳତା ପାଇପାରିବ।
ମୋ କୃଷ୍ଣଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ସାନବାବୁ। ଦେଖିବେ, ଯାହା ହବ ସେଇଟା ଭଲ ପାଇଁ ହିଁ ହବ। ଆପଣ ବହୁତ ସୁନ୍ଦର ଭାବେ ଆପଣଙ୍କର ପ୍ରେଜେଣ୍ଟେସନ କରିବେ, ଆଉ ମୁଁ ମୋର ଗୀତ ଭଲ ଭାବରେ ଗାଇବି। ଆପଣ ଏତେ ଚିନ୍ତା କରିବା ଦରକାର ନାହିଁ। ଛାଡ଼ନ୍ତୁ, ଯାଆନ୍ତୁ ଏବେ ହାତ ମୁହଁ ଧୋଇ ଶୀଘ୍ର ତଳକୁ ଆସନ୍ତୁ। ଟିକେ ପରେ ତ ସନ୍ଧ୍ୟା ହେଇଯିବ। ଆଉ ଆଜି ମୁଁ ଡୋଡୋ ତାତାଙ୍କୁ କଥା ଦେଇଛି ଯେ ଆଜି ମୁଁ ସେମାନଙ୍କୁ ଚୁଡ଼ା ଉପମା ଖୁଆଇବି। ସେମାନେ ଚୁଡ଼ା ଉପମା ଖାଇବାକୁ ବହୁତ ଭଲ ପାଆନ୍ତି। ଯେତେ ଦିନ ପର୍ଯ୍ୟନ୍ତ ମଝିଆ ଭାଇ ଘରକୁ ନ ଫେରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ତ ଘରର ସମସ୍ତଙ୍କୁ ଗୋଟିଏ ଛନ୍ଦରେ ବାନ୍ଧି ରଖିବା ମୋର ଦାୟିତ୍ୱ। ଆପଣ ତଳକୁ ଆସନ୍ତୁ, ମୁଁ ଯାଉଛି।
ଶ୍ୟାମା, ଗୋଟେ କଥା କହିବି?
ହଁ କୁହନ୍ତୁ ନା।
କହୁଥିଲି ଯେ ତମେ ଏଇଭଳି ଭାବେ ସାରା ଜୀବନ ଏଇ ଘର ଲୋକମାନଙ୍କ ସହିତ ଯୋଡ଼ି ହେଇ ରହିବ ତ? କେବେ ବି ଏଇ ଘରର ଦାୟିତ୍ୱରୁ ଦୂରେଇ ଚାଲିଯିବନି ତ?
ଆପଣ ଏମିତି କଥା କାହିଁକି କହୁଛନ୍ତି ସାନବାବୁ? ମୁଁ ତ ଏ ଘରର ପ୍ରତ୍ୟେକଟି ସଦସ୍ୟଙ୍କ ଅସ୍ତିତ୍ୱ ସହିତ ଯୋଡ଼ି ହେଇଛି। ତା ଛଡ଼ା ମୁଁ ଚାଲିଯିବି ବା କାହିଁକି କୁହନ୍ତୁ? ଏ ଘର ଆଉ ଆମ ଘରର ଲୋକମାନେ ତ ମୋ ଜୀବନର ସବୁ କିଛି। ମୋ ଜୀବନର ପରିଧି ତ ବହୁତ ଛୋଟ ସାନବାବୁ। ଏଇ ଏତେ ବଡ଼ ପରିସରରେ ତ ଆପଣ ହିଁ ଆଣି ମୋତେ ଠିଆ କରେଇଛନ୍ତି। ସଫଳତାର ପଥ ବି ଆପଣ ହିଁ ମୋତେ ଦେଖେଇଛନ୍ତି। ଆଉ ଆଜି ମୁଁ ଯୋଉ ସମସ୍ତଙ୍କ ପାଖରେ କୃଷ୍ଣ ସଙ୍ଗିନୀ ନାମରେ ପରିଚିତ, ସେଇଟା ବି ତ ଆପଣଙ୍କ ପାଇଁ ସାନବାବୁ। ଦିନେ ତ ଆପଣ ହିଁ ମୋତେ କହିଥିଲେ ଯେ ଭଲ ପାଇବା ବୁଝାଯାଏ ନା, ଅନୁଭବ କରିବାକୁ ପଡ଼େ। ମୁଁ ମଝିଆ ବାପାଙ୍କ ଭଲ ପାଇବା ବୁଝିପାରିଛି ସାନବାବୁ। ବିଶ୍ୱାସ କରନ୍ତୁ, ମଝିଆ ବାପା ମଝିଆ ଭାଇଙ୍କୁ ବହୁତ ଭଲ ପାଆନ୍ତି। ମନ୍ଦିରରେ ସେ ଯେମିତି କାନ୍ଦି କାନ୍ଦି ମଝିଆ ଭାଇଙ୍କ କଥା କହୁଥିଲେ, ସେଥିରୁ ସ୍ପଷ୍ଟ ବୁଝି ହଉଛି ଯେ ମଝିଆ ବାପା ମଝିଆ ଭାଇଙ୍କୁ ବହୁତ ଭଲ ପାଆନ୍ତି।
ଶ୍ୟାମା, ମଝିଆ ଭାଉଜ ତମ ସହିତ ମନ୍ଦିରକୁ ଦେଖା କରିବାକୁ ଆସିଥିଲେ?
ଦେଖନ୍ତୁ ସାନବାବୁ, ମଝିଆ ବାପା ତାଙ୍କ ନିଜ ଭୁଲକୁ ବୁଝିପାରିଛନ୍ତି।
ଶ୍ୟାମା, ଏସବୁ ମଝିଆ ଭାଉଜଙ୍କର ଅଭିନୟ। ଏସବୁ କରି ମଝିଆ ଭାଉଜ ତମ ଭଲ ସରଳ ମଣିଷକୁ ଭୁଲେଇ ଦେଇପାରନ୍ତି, କିନ୍ତୁ ମତେ ନୁହଁ।
ସାନବାବୁ, ଆପଣ ଥରେ ଖାଲି ମୋ କଥାଟା ଶୁଣନ୍ତୁ ସାନବାବୁ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଶ୍ୟାମା ପ୍ଲିଜ।
ମଝିଆ ବାପା।
ଏଇ ବିଷୟରେ ମୁଁ କଥା ହେବା ପାଇଁ ଚାହୁଁନି। କଣ ହେଲା, ତମେ ଏବେ ବି ଏଇଠି ଠିଆ ହେଇଛ କାହିଁକି? ତମ ଚୁଡ଼ା ଉପମାର ବାସ୍ନା ତ ମୁଁ ଏଇଠୁ ପାଉଛି। ଯାଅ, ମୁଁ ଯାଇ ଫ୍ରେଶ ହେଇ ଆସୁଛି।
ଇଏ କଣ ମା, ତମର କଣ କିଛି କାଣ୍ଡ ଜ୍ଞାନ ନାହିଁ? ହଠାତ୍ କରି ଏମିତି ଗୋଟେ ଜାଗାକୁ ମତେ ନେଇକି ଚାଲି ଆସିଲ ତମେ। ତମେ ଯେ କେତେବେଳେ କଣ ଭାବ କଣ କର କିଛି ବି ମୁଁ ବୁଝିପାରୁନି। ମା, ତମେ ଏଠିକି କାହିଁକି ମତେ ନେଇକି ଆସିଛ? କଣ କରିବାକୁ ଚାହୁଁଛ ସେଇଟା ଆଗେ ମତେ କୁହ ତ।
ବହୁତ ହୋମିଓପାଥି ଏଲୋପାଥି ଦେଖି ସାରିଲିଣି। ଏଥର ଏମିତି ଜଡ଼ିବୁଟି ଦେବି ନା ଯେ ଶ୍ୟାମାର ସବୁଦିନ ପାଇଁ ଗୀତ ଗାଇବା ତ ଛାଡ଼, ତା କଣ୍ଠରୁ ଶବ୍ଦ ବାହାରିବା ବି ବନ୍ଦ ହେଇଯିବ।
ମା, ତମେ ଯାହା କହୁଛ ସେଟା ଭାବିଚିନ୍ତି କହୁଛ ତ? କଣ କହୁଛ ମୁଁ କିଛି ବି ବୁଝିପାରୁନି।
ତୋର କିଛି ବୁଝିବା ଦରକାର ନାହିଁ। ଆରେ ମା ଅଛି ତ ତୋ ସହିତ, କିଛି ଭୟ ନାହିଁ। ଚାଲ।